ଆମର ପ୍ରମୁଖ ନେତାମାନେ ଆସି କରିଛନ୍ତି, ସମୀକ୍ଷା ସରିଛି, ରିପୋର୍ଟ ମଧ୍ୟ ଆମ ପାଖରେ ପହଞ୍ଚି। ଆମେ ଯେଉଁଦିନ ବାହାରୁଥିଲୁ କୋରାପୁଟ ଗସ୍ତରେ, ସେଦିନ ରିପୋର୍ଟ ପହଞ୍ଚି। ଆମେ ଗଲେ ତାକୁ ଦେଖିବୁ। ଆମେ ଯେଉଁ ଗସ୍ତରେ ଆସିଛୁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଏବଂ ଗଜପତି ଜିଲ୍ଲା, ନିଶ୍ଚିତ ଭାବରେ ଆମେ ଦଳକୁ ଶକ୍ତିଶାଳୀ କରିବା, ଦଳର କାର୍ଯ୍ୟକର୍ତ୍ତା ଅନ୍ୟମାନଙ୍କ ସହ ମିଶିବା, ତାଙ୍କ ସହିତ ସମସ୍ୟା ଅବଗତ ହେବା, ନୂଆ ସରକାର ଆସିବା ପରେ ଲୋକମାନଙ୍କୁ କୃତଜ୍ଞତା ଜଣାଇବା, ଅଭିନନ୍ଦନ ଜଣାଇବା ଏବଂ ଶୁଭେଚ୍ଛା ଜଣାଇବା ଏବଂ ସରକାର ଯେଉଁ ବଜେଟ୍ କଲେ ଏବଂ ଯେଉଁ ଯେଉଁ କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ କରିଛନ୍ତି, ଯେମିତି ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା, 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ ଦେବା, 31 ଟଙ୍କା ଧାନ କୁଇଣ୍ଟାଲ କରିବା ଏବଂ 50,000 ଟଙ୍କା ସୁଭଦ୍ରା ଦେବା, ରତ୍ନ ଭଣ୍ଡାର ଖୋଲିବା ଆଦି ବଜେଟ୍ରେ ଯେଉଁ ପ୍ରୋଭିଜନ୍ ଆମେ କରିଛୁ, ଜଳସେଚନ ବ୍ୟବସ୍ଥାଠୁ କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍, ଯେଉଁ କଥା ଆମେ କହିଛୁ, ତା'ର ବଜେଟ୍ର ବିଷୟ ଲୋକଙ୍କ ପାଖରେ ପହଞ୍ଚିବ କେମିତି ଏବଂ ଲୋକ କେମିତି ସାମଗ୍ରିକ ଭାବରେ ଇଏ ବିଜେପିର ପ୍ରଥମ ସରକାର, ଏକାକୀ ସରକାର, ପ୍ରଥମ ତ ସ୍ୱାଧୀନତା ପରେ ଆସିଛି, ଏ ସରକାରକୁ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଆଶୀର୍ବାଦ କରିବେ, ସେ ଉଦ୍ଦେଶ୍ୟରେ ଆମେ ଆଜି ଗଜପତି ଜିଲ୍ଲାରେ ପହଞ୍ଚୁ। ତୃତୀୟ ଜିଲ୍ଲା ଗସ୍ତ ଆଜି ଚାଲିଛି, ମୋହନା ବିଧାନସଭାରେ ଆମେ ପହଞ୍ଚୁ।
ସାର୍, ନୂଆ ସରକାର ଆସୁ ଆସୁ ଆଳୁ ରାଜନୀତି ଆରମ୍ଭ ହେଲାଣି, କ'ଣ କହିବେ?
ଆଳୁ ରାଜନୀତି ଇଏ ଯେଉଁ ଇଏ ସବୁ ଅସ୍ଥାୟୀ ବ୍ୟବସ୍ଥା, ଏଥିରେ ରାଜନୀତି କିଛି ନୁହେଁ, ସେ ସମାପ୍ତି ହେଇଯିବ। ଆମେ ଆତ୍ମନିର୍ଭରଶୀଳ ହେବା, ନିଜ ଗୋଡ଼ରେ ଛିଡ଼ା ହେବା। ତା ପାଇଁ କ'ଣ କ'ଣ ଯୋଜନା ହେବ, ଆମେ ଏଥର 58ଟି ଶୀତଳ ଭଣ୍ଡାର କରିବା ଆରମ୍ଭ ବଜେଟ୍ରେ କରିଛୁ। 58ଟି ଶୀତଳ ଭଣ୍ଡାର ହେବ। ଆର ବର୍ଷକୁ ଚେଷ୍ଟା କରିବୁ ଅଧିକ ଏବଂ ପୂର୍ଣ୍ଣାଙ୍ଗ ସବୁ ବ୍ଲକରେ ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଯେତେ ପ୍ରାଇଭେଟ୍ କୋଲ୍ଡ ଷ୍ଟୋରେଜ୍ ସରକାରଙ୍କ ତରଫରୁ ଗୋଟେ ଗୋଟେ ହେଲେ ପୁଣି ପ୍ରାଇଭେଟ୍ ଲୋକ ଧୀରେ ଧୀରେ ଲଗାଇବା ଆରମ୍ଭ କରିବେ, ଗଭର୍ଣ୍ଣମେଣ୍ଟ ଇଣ୍ଟରଭିନ୍ କରିବ ଫାଷ୍ଟ। ତ ନିଶ୍ଚିତ ଭାବରେ ଆଉ ଆମେ ଆତ୍ମନିର୍ଭର ହେବା। ଆଳୁ କିଛି କମ୍ ପ୍ରଡ଼କ୍ସନ୍ ଓଡ଼ିଶାରେ ହେବାର ସମ୍ଭାବନା ନାହିଁ, ସମ୍ଭାବନା ଅଧିକ ଅଛି, କିନ୍ତୁ ଆଳୁ ରଖିବା ପାଇଁ ଆମ ପାଖରେ ଶୀତଳ ଭଣ୍ଡାର ନାହିଁ। ତାର ବ୍ୟବସ୍ଥା ଆମେ କରିବା। ଯେଉଁ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଆପଣ କହୁଛନ୍ତି, ଇଏ ଓଡ଼ିଶାର ସମ୍ଭାବନା ଅନେକ, ଓଡ଼ିଶା ଧନୀ, ଏ ବିଷୟରେ କାହାର ଦ୍ୱିମତ ନାହିଁ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର ପାର୍ଲାମେଣ୍ଟରେ କରିଛନ୍ତି ଯେ କେହି ଶକ୍ତି ନାହିଁ ଅଟକେଇ ପାରିବ। କେବଳ ଆମ ଖଣିଜ ସମ୍ପଦର ଭ୍ୟାଲୁ ଏଡ଼ିସନ୍ ଆମେ କରୁନାହାନ୍ତି, ବିନିଯୋଗ କରୁନାହାନ୍ତି। କଳକାରଖାନା ଲଗାଇଲେ ଭ୍ୟାଲୁ ଏଡ଼ିସନ୍, ଚାଷୀ ଉତ୍ପାଦନ କରୁଥିବା ଭ୍ୟାଲୁ ଏଡ଼ିସନ୍, ପର୍ଯ୍ୟଟନ ଶିଳ୍ପର ବ୍ୟାପକ ସମ୍ଭାବନା, ତାକୁ ଆମେ କରୁନାହାନ୍ତି। ତେଣୁ ଆମ ଯୁବକଟି ଦାଦନ ଖଟିବାକୁ ଯାଉଛି। ଯେଉଁଠିକି ଯେଉଁଦିନ ଆମେ ବ୍ୟବସ୍ଥା କରିବା, ସେଦିନ କେହି ବାହାରକୁ ଦାଦନ ପାଇଁ ଯିବେ ନାହିଁ। ଯେଉଁ ଜଳସେଚନ ବ୍ୟବସ୍ଥା କୃଷକମାନଙ୍କ ପାଇଁ, ଜଳସେଚନ 17% ମାତ୍ର 75 ବର୍ଷ ପରେ ଅଛି। ଏ ଜଳସେଚନ ବ୍ୟବସ୍ଥାକୁ ଅଗ୍ରାଧିକାର ଭିତରେ କରାଯିବ। ଆମେ ତ ଟାର୍ଗେଟ୍ ରଖିଛୁ, ଇଏ ଆରମ୍ଭ କରି ଆମେ ପୁରା ଜଳସେଚନ ବ୍ୟବସ୍ଥା ଗୁରୁତ୍ୱ ଦେବୁ ଏବଂ ପ୍ରାୟୋରିଟି ଦେବୁ। ଯେଉଁଠି ଚେକ୍ ଡ୍ୟାମ୍ରେ ଜଳସେଚିତ ହେବ, କେଉଁଠି ମଧ୍ୟମ ଜଳସେଚନ ବ୍ୟବସ୍ଥା, କେଉଁଠି ବୃହତ ଜଳସେଚନ ବ୍ୟବସ୍ଥା, ସବୁକୁ ଆମେ କମ୍ପ୍ରିହେନ୍ସିଭଲି କରିବୁ ଏବଂ ଜଳସେଚନ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତିନି ଚାରିଟି ଫସଲ କରିବା ବର୍ଷକୁ ସମ୍ଭବ ହେବ। ଏ ବ୍ୟବସ୍ଥା ପାଇଁ ଯୋଜନା ଆମେ ତିଆରି କରୁଛୁ।
ଯାହାକି ଯୋଉଠି ବାଉଁଶ ବୁଦା ମୂଳେ ବି ଫଳକ ଲଗା ହେଇକି ଯାହା ବିଲ୍ କରାଯାଇଛି ବୋଲି ଲୋକଙ୍କଠୁ ଶୁଣିବାକୁ ମିଳୁଛି, କ'ଣ କହିବେ ତା ଉପରେ?
ସେଥିପାଇଁ ତ ବିଜୁ ଜନତା ଦଳ ସରକାରକୁ ଲୋକ ଓଡ଼ିଶାରୁ ବିଦାୟ ଦେବେ। ଦୁର୍ନୀତିର ହିସାବ ପଇସା ଆମେ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି କହିଲୁ ଏବଂ କ'ଣ ଖର୍ଚ୍ଚ କରିଛ? ପ୍ରଧାନମନ୍ତ୍ରୀ 18 ଲକ୍ଷ ଟଙ୍କା ଦେଲା ପରେ ପଇସା ଗଲା କୁଆଡ଼େ, ପଇସା କେଉଁଠି ଖର୍ଚ୍ଚ କରିଛ, ତୁମେ ସର୍ବସାଧାରଣ ପ୍ରକାଶ କର, ଶ୍ୱେତପତ୍ର, ହ୍ୱାଇଟ୍ ପେପର ବାହାର। ସେମାନେ ଦେଇପାରୁନି, ସେଥିପାଇଁ ପରାସ୍ତ ହେଲେ। ଆମେ 16 ମାସ ଧରି ହିସାବ ମାଗିଲୁ। ହିସାବ ଯଦି ଦେଇଥାନ୍ତେ, ନିର୍ବାଚନ ଏ ଫଳ ହେଇନଥାନ୍ତା।
ସାର୍, ଗଜପତି ଜିଲ୍ଲାରେ ଯେଉଁ ଚାଷୀ ପ୍ରମୁଖ ଜିଲ୍ଲା, ଯେଉଁଟାକି ଜଳସେଚନର ସମସ୍ୟା ରହିଛି, ମାଇନର ଇରିଗେସନ, କ୍ଷୁଦ୍ର ଜଳସେଚନ ତ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା, ଲୋକଙ୍କ ଜମିକୁ ପାଣି ପାଉନାହାନ୍ତି, ଅନେକ ପ୍ରୋଜେକ୍ଟ ଗୁଡ଼ାକ ସବୁ ଅଧପନ୍ତରିଆ ହେଇକି ରହିଛି। କ'ଣ କହିବ ସାର୍? ଜଳସେଚନ ସମସ୍ୟା ରହିଛି, ମହିଳା ଶିଶୁ ଅସୁରକ୍ଷିତ ଅଛନ୍ତି ଗଜପତି ଜିଲ୍ଲାରେ, ଦାଦନ ସମସ୍ୟା ମଧ୍ୟ ରହିଛି, ଲୋକେ ବାହାର ରାଜ୍ୟକୁ ଯାଉଛନ୍ତି। ତା ଦିଗରେ କେମିତି କ'ଣ ଆଗାମୀ ଦିନ ପଦକ୍ଷେପ ନେବେ?
ଆମେ ଯୋଉ ଆଜି ଦାଦନ ଖଟିବାକୁ ଯାଉଛନ୍ତି ଏବଂ କହୁଛନ୍ତି ଯେ ଓଡ଼ିଶାର ସମ୍ଭାବନା ଅନେକ, ଓଡ଼ିଶା ଧନୀ, ଏ ବିଷୟରେ କାହାର ଦ୍ୱିମତ ନାହିଁ। ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲି ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର ପାର୍ଲାମେଣ୍ଟରେ କରିଛନ୍ତି। ଏଇ ଶକ୍ତି ନେଇ ଅଟକେଇ ପାରିବ। ଆମ ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ ଆମେ କରୁନା, ବିନିଯୋଗ କରୁନା। କଳକାରଖାନା ଲଗାଇଲେ ଭ୍ୟାଲୁ ଏଡିସନ, ଚାଷୀ ଉତ୍ପାଦନ କରୁଥିବା ଭ୍ୟାଲୁ ଏଡିସନ, ପର୍ଯ୍ୟଟନ ଶିଳ୍ପର ବ୍ୟାପକ ସମ୍ଭାବନା ତାକୁ ଆମେ କରୁନା। ତେଣୁ ଆମ ଯୁବକଟି ଦାଦନ ଖଟିବାକୁ ଯାଉଛି। ଯେଉଁଦିନ ଆମେ ବ୍ୟବସ୍ଥା କରିବା, ସେଦିନ କେହି ବାହାରକୁ ଦାଦନ ପାଇଁ ଯିବେ ନାହିଁ। ଯେଉଁ ଜଳସେଚନ ବ୍ୟବସ୍ଥା କୃଷକମାନଙ୍କ ପାଇଁ, ଜଳସେଚନ 17% ମାତ୍ର 75 ବର୍ଷ ପରେ ଅଛି। ଏ ଜଳସେଚନ ବ୍ୟବସ୍ଥାକୁ ଅଗ୍ରାଧିକାର ଭିତରେ କରାଯିବ। ଆମେ ତ ଟାର୍ଗେଟ ରଖିବୁ, ଇଏ ଆରମ୍ଭ କରି ଆମେ ପୁରା ଜଳସେଚନ ବ୍ୟବସ୍ଥା ଗୁରୁତ୍ୱ ଦେବୁ ଏବଂ ପ୍ରାୟୋରିଟି ଦେବୁ। ଯେଉଁଠି ଚେକ୍ ଡ୍ୟାମ୍ରେ ଜଳସେଚିତ ହେବ, କୋଉଠି ମଧ୍ୟମ ଜଳସେଚନ ବ୍ୟବସ୍ଥା, କୋଉଠି ବୃହତ ଜଳସେଚନ ବ୍ୟବସ୍ଥା, ସବୁକୁ ଆମେ କମ୍ପ୍ରିହେନ୍ସିଭଲି କରିବୁ ଏବଂ ଜଳସେଚନ ଲୋକଙ୍କ ପାଖରେ ପହଞ୍ଚିବ। ଲୋକ ତିନି ଚାରିଟି ଫସଲ କରିବା ବର୍ଷକୁ ସମ୍ଭବ ହେବ। ଏ ବ୍ୟବସ୍ଥା ପାଇଁ ଯୋଜନା ଆମେ ତିଆରି।